Hello everybody, welcome back to BA Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। So today we shall discuss about ethics and ଭ୍ୟାଲ୍ୟୁଜ୍ର second semester ଯେଉଁ ପିଲାମାନଙ୍କର ରହିଛି, ତାଙ୍କର କମ୍ପଲସରି ସବଜେକ୍ଟ ରହିଛି। ତ ସେ କମ୍ପଲସରି ସବଜେକ୍ଟର ଆଜି ଆମେ ଦେଖିବା ଗୋଟେ long type question, volunteerism. What is volunteerism? ଯେଉଁଟାକି ଆମେ ଓଡ଼ିଆରେ ସ୍ୱେଚ୍ଛାସେବୀ ବୋଲି କହିଥାଉ। ତ ପିଲାମାନେ, as I have already told you କି ତୁମର କ'ଣ ହୁଏ କି କ୍ୱେଶ୍ଚିନ୍ ତୁମର ଯେତୋଟି ୟୁନିଟ୍ ରହିଛି, ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ସେଇ ୟୁନିଟ୍ରୁ ଆସିଥିବ। ତୁମେ ଯେକୌଣସି ୟୁନିଟ୍ ତୁମର ଯଦି ତୁମେ ଦୁଇଟା ୟୁନିଟ୍ ପଢ଼ିକି ଯାଉଛ, ଦେନ୍ ତୁମେ ଡେଫିନାଇଟଲି, ମୁଁ ଗ୍ୟାରେଣ୍ଟି ଦେବି, ତୁମେ ତା ଦେହରୁ 14 ମାର୍କସ୍ ଯେମିତି ହଉ ପାଇବ। ଠିକ୍ ଅଛି? ତ ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଗୋଟେ ଲଙ୍ଗ୍ ଟାଇପ୍ ଆସିଥାଏ, ତା ମଧ୍ୟରେ ଅର୍ ଥାଏ, ତୁମେ ଯେଉଁଟାକୁ ଚୁଜ୍ କରିପାରିବ। ତ ଯଦି ଆମେ ଗୋଟେ, let's take an example ଦେଖିବା। ଯଦି ଗୋଟେ ଫାଷ୍ଟରେ କ'ଣ ହୁଏ ନା ତୁମର 1 ନମ୍ବର ପ୍ରଶ୍ନ ଦେଇଥିବ, 1 ନମ୍ବର ଏ ବିରେ ଦେଇଥିବ। ତ ଯେଉଁ ଏ ବି ରହୁଛି, ଏର କ୍ୱେଶ୍ଚିନ୍ ଆସିଥିବ ୟୁନିଟ୍ ୱାନ୍ରୁ, ବିର କ୍ୱେଶ୍ଚିନ୍ ଆସିଥିବ ୟୁନିଟ୍ ଟୁରୁ। ତ ସେଥିମଧ୍ୟରୁ ତୁମେ ଗୋଟାଏ ଚୁଜ୍ କରି ଲେଖିବ, ଯେଉଁଟା ତୁମେ ବେଟର୍ ଫିଲ୍ କରିବ। ଠିକ୍ ଅଛି? ତ ଏଠାରେ ଆମେ ଦେଖିବା ଭଲ୍ୟୁଣ୍ଟରିଜିମ୍ କ'ଣ, ସ୍ୱେଚ୍ଛାସେବୀ କ'ଣ। ଆଉ ଗୋଟେ ୱାଣ୍ଡରଫୁଲ୍ ଟପିକ୍, ବଢ଼ିଆ ଟପିକ୍, ଯାହାକି ତୁମେ ଇଜିଲି ଏହାକୁ ମନେ ରଖିପାରିବ। ଠିକ୍ ଅଛି? ତ ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ହେଉଛି ଏପରି ଏକ ସବଜେକ୍ଟ ଯେଉଁଥିରେ ତୁମେମାନେ ଓ ରେଜଲ୍ଟ ରଖିପାରିବ, ଓ ଗ୍ରେଡ଼୍ ରଖିପାରିବ। ତ ଏଠି ଦେଖନ୍ତୁ, ଆମେ ଦେଖିବା, ଡିସ୍କସନ୍ କରିବା what is volunteerism. ତ କହିଲା, ତ ଏଇ ଯେଉଁ ଭିଡ଼ିଓଟିରେ ପିଲାମାନେ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଡିସ୍କସନ୍ କରିବା। ତ କହିছে, volunteerism is commonly defined as a positive action by an individual or group of individuals that has proved to be beneficial not only to the individual but also for the society. ତ ଯେଉଁ ଭଲ୍ୟୁଣ୍ଟରିଜିମ୍ ରହିଛି, ତ ସେମାନେ କ'ଣ କେବଳ ଯେ ତାଙ୍କ ପାଇଁ, ଇଣ୍ଡିଭିଜୁଆଲ୍ ପାଇଁ କାମ କରନ୍ତିନି, ତ ସେମାନେ ସୋସାଇଟି ପାଇଁ କାର୍ଯ୍ୟ କରିଥାନ୍ତି ସ୍ୱେଚ୍ଛାସେବୀମାନେ। ତ କହିছে, volunteerism is a choice made freely by a person or an organization and transcends all caste and religious barriers. ତ so there is no barriers. ତ ସେଠାରେ କିଛି, there is no barriers, ସେଠି କିଛି ନାହିଁ କି କିଛି କାଷ୍ଟ ସିଷ୍ଟମ୍ ନାହିଁ, ଅନଟଚେବିଲିଟି ମଧ୍ୟ ନାହିଁ। ଠିକ୍ ଅଛି? ତ ଯେତେବେଳେ ଯିଏ ଭଲ୍ୟୁଣ୍ଟରିଜିମ୍ ଦେଖିଥିବ ତୁମେ, ସ୍ୱେଚ୍ଛାସେବୀମାନେ ଥାଆନ୍ତି, ବ୍ଲଡ଼ ଡୋନେସନ୍ କରିଥାନ୍ତି। ତ ପିଲାମାନେ, ସେମାନେ କ'ଣ ଦେଖିଥାନ୍ତି, ଇଏ କେଉଁ କାଷ୍ଟରୁ ଆସିଛି। ଯେମିତି ଆମର ଆନ୍ସିଏଣ୍ଟ ଏଜ୍ରେ it was engaged at the ancient age. ତ ଯେଉଁ ଆନ୍ସିଏଣ୍ଟ ଏଜ୍ ଥିଲା, ତ ସେ ଆନ୍ସିଏଣ୍ଟ ଏଜ୍ରେ କ'ଣ ହେଉଥିଲା? କାଷ୍ଟ ସିଷ୍ଟମ୍କୁ ଏନକରେଜ୍ କରାଯାଉଥିଲା, ଆମର ଅନଟଚେବିଲିଟି। ତ ଯେମିତି ତୁମେ ଜାଣିଥିବ ହିନ୍ଦୁ ସୋସାଇଟିରେ କ'ଣ ଘଟିଥାଏ, ତ ସେସବୁ ଭଲ୍ୟୁଣ୍ଟରିଜିମ୍ରେ ନାହିଁ। ତ ଏଠି ସମସ୍ତଙ୍କ ପାଇଁ ସେମାନେ କାର୍ଯ୍ୟ ରଖିଥାନ୍ତି। ଦେନ୍ କହିଛି, it is a mutually beneficial relationship, not in terms of material benefit but definitely from an motive perspective, particularly for the volunteer. ତ ସେଇଟା ହେଉଛି ତାଙ୍କର ଓନ୍ ପର୍ସପେକ୍ଟିଭ୍ ଥାଏ ଦେଶ ପାଇଁ, କଣ୍ଟ୍ରି ପାଇଁ, ସୋସାଇଟି ପାଇଁ ୱାର୍କ କରିବାର। ଦେନ୍ କ'ଣ କହିଛି ନା, it is an act without any vested interest or any material benefits, not even expectation of financial benefit to oneself. So volunteerism, so ସେମାନେ ଯେଉଁମାନେ କାର୍ଯ୍ୟ କରିଥାନ୍ତି, ଭଲ୍ୟୁଣ୍ଟର ମାନେ, ସ୍ୱେଚ୍ଛାସେବୀମାନେ, ତ ସେମାନେ ୱିଦାଉଟ୍ ଏନି ପେଡ଼୍ ସାଲାରୀରେ, ଯେଉଁମାନେ ସାଲାରୀ ପାଇଥାନ୍ତି କିଛି କାର୍ଯ୍ୟ ପାଇଁ, କିଛି ଭଲ କାମ କଲେ ସେମାନେ ସୋସାଇଟିରୁ କିଛିର ଗୋଟେ ଫାଇନାନ୍ସିଆଲ୍ ମୋଟିଭ୍ ପାଇଁ ସେ କାର୍ଯ୍ୟ କରିଥାନ୍ତି। ତ ଜଣେ ଟ୍ରୁ ଭଲ୍ୟୁଣ୍ଟରିଜିମ୍ କ'ଣ କରିଥାଏ? ତା'ର ସେମିତି କିଛି ମନରେ ଏକ୍ସପେକ୍ଟେସନ୍ ନଥାଏ କିଛି ପାଇବାର, ତ ସେ କେବଳ ତା'ର ଦେଶ ପାଇଁ କାର୍ଯ୍ୟ କରିଥାଏ। ଠିକ୍ ଅଛି? ଏବେ ଦେଖିବା, ଆମେ ଓଡ଼ିଆରେ ଆଲୋଚନା କରିବା। ତ ପିଲାମାନେ, ଯଦି ଏକ୍ଜାମ୍ରେ ତୁମକୁ ଯେଉଁଟା ବେଟର୍ ଫିଲ୍ ହେଉଛି, ତୁମେମାନେ କରିପାରିବ। ତ ଏ ଯେଉଁ କୋଶ୍ଚିନ୍ଟା ଆମେ ଡିସ୍କସନ୍ କରୁଛୁ, ତୁମେ 5 ମାର୍କ କୋଶ୍ଚିନ୍ ମଧ୍ୟ ଲେଖିପାରିବ, ଯଦି ତୁମର 2 ମାର୍କସ୍ କୋଶ୍ଚିନ୍ ମଧ୍ୟ ଆସେ, ଲେଖିପାରିବ। ଦେନ୍ କ'ଣ କହିଛି? କହିଛି, ସ୍ୱେଚ୍ଛାସେବିତା ସାଧାରଣତଃ ଏକ ବ୍ୟକ୍ତି ବା ଗୋଷ୍ଠୀ ଦ୍ୱାରା ଏକ ସକାରାତ୍ମକ କାର୍ଯ୍ୟ ଭାବରେ ବ୍ୟାଖ୍ୟା କରାଯାଇଥାଏ, ଯାହା କେବଳ ବ୍ୟକ୍ତି ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। କ'ଣ କହିଛି ନା, ସ୍ୱେଚ୍ଛାସେବିତା ଏକ ବ୍ୟକ୍ତି କିମ୍ବା ସଂସ୍ଥା ଦ୍ୱାରା ମୁକ୍ତି ଭାବରେ ପ୍ରସ୍ତୁତ ଏକ ପସନ୍ଦ ଏବଂ ସମସ୍ତ ଜାତି ଏବଂ ଧାର୍ମିକ ପ୍ରତିବନ୍ଧକକୁ ଅତିକ୍ରମ କରେ। So there is no caste, there is no religion in volunteerism. ତ ଜଣେ ସ୍ୱେଚ୍ଛାସେବକ, ଜଣେ ଅର୍ଗାନାଇଜେସନ୍ ଯେଉଁମାନେ ପ୍ରତିଷ୍ଠା କରୁଛନ୍ତି for the betterment of society, for on ପ୍ରିଭିଲେଜ୍ ଯେଉଁମାନେ ରହିଛନ୍ତି, ପଛୁଆ ବର୍ଗର ଶ୍ରେଣୀ, ତାଙ୍କ ପାଇଁ ଯେଉଁମାନେ ସହାୟତା ରାଶି ପ୍ରଦାନ କରୁଛନ୍ତି, ତ ତାଙ୍କର ସେମିତି କିଛି ଫାଇନାନ୍ସିଆଲ ମୋଟିଭ୍ ନାହିଁ। ସେ କୌଣସି ଧର୍ମକୁ ପ୍ରତିବନ୍ଧକ ଅତିକ୍ରମ କରେ ନାହିଁ। ଠିକ୍ ଅଛି ପିଲାମାନେ, ଦେନ୍ ଆମେ ଦେଖିବା, ଏହା ଏକ ପାରସ୍ପରିକ ଲାଭଦାୟକ ସମ୍ପର୍କ, ଯାହାକି ସାମଗ୍ରିକ ଲାଭ ଦୃଷ୍ଟିରୁ ନୁହେଁ, କିନ୍ତୁ ନିଶ୍ଚିନ୍ତ ଭାବରେ ଏକ ଭାବପ୍ରବଣ ଦୃଷ୍ଟିକୋଣରୁ, ବିଶେଷ ଭାବରେ ସ୍ୱେଚ୍ଛାସେବୀମାନଙ୍କ ପାଇଁ। ତ ନେକ୍ସଟ କ'ଣ କହିଛି? ଏହା କୌଣସି ନ୍ୟସ୍ତ ଆଗ୍ରହ କିମ୍ବା କୌଣସି ସାମଗ୍ରିକ ଲାଭ ବିନା ଏକ କାର୍ଯ୍ୟ ନିଜ ପାଇଁ ଆର୍ଥିକ ଲାଭର ଆଶା ମଧ୍ୟ ନୁହେଁ। ତ ଏ ଯେଉଁମାନେ କାର୍ଯ୍ୟ କରିଥାନ୍ତି, ଯେଉଁ ଭଲେଣ୍ଟିୟର ମାନେ, ଭଲେଣ୍ଟିୟର୍ସ ମାନେ, ସେ କେବଳ ସେମାନେ ବେଟରମେଣ୍ଟ, ସୋସାଇଟିର ବେଟରମେଣ୍ଟ ପାଇଁ କାର୍ଯ୍ୟ କରିଥାନ୍ତି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ପଏଣ୍ଟଟି କ'ଣ ରହିଛି। କହିଲା, there are many examples of volunteering around us. ତ ଆମ ଚାରିପାଖରେ ଏମିତି ବହୁତ ଅନେକ ଗୁଡ଼ିଏ ଉଦାହରଣ ରହିଛି। ତ କହିଛି, many fellow human beings living around us provide their time, expertise and effort by volunteering to work in public and private institution for the underprivileged, including children having no parents, paternal support, mentally challenged children, street children, the old age homes, the acting begging, people living in tribal areas. There are called volunteers whose time and resources are devoted to bettering the lives. ତ ପିଲାମାନେ, କ'ଣ କହିଛି କି ଯେଉଁମାନେ ଭଲ୍ୟୁଣ୍ଟର୍ସ ମାନେ ରହିଛନ୍ତି, ତାଙ୍କର ଯେଉଁ ସପୋର୍ଟ ରହିଛି, ତ ସେମାନେ କାହା ପାଇଁକି ନା ଯେଉଁ ଚିଲଡ୍ରେନ୍ ମାନଙ୍କ ରହିଛନ୍ତି, ତାଙ୍କର ହାଭିଂ ନୋ ପ୍ୟାରେଣ୍ଟସ୍, ତ ତାଙ୍କର କୌଣସି ପ୍ୟାରେଣ୍ଟସ୍ ନାହାନ୍ତି, କୌଣସି ପାଟର୍ନାଲ୍ ସପୋର୍ଟ ତାଙ୍କ ପାଖରେ ନାହିଁ, ଯେଉଁମାନେ ମେଣ୍ଟାଲି ହାରାସ୍ଡ ଚିଲଡ୍ରେନ୍ ମାନେ ରହିଛନ୍ତି, ଷ୍ଟ୍ରିଟ୍ ଚିଲଡ୍ରେନ୍ ଯେଉଁମାନେ ରହିଛନ୍ତି, ବେଗାର ମାନେ ହୁଅନ୍ତୁ, ଓଲ୍ଡ ଏଜ୍ ପର୍ସନ୍ ହୁଅନ୍ତୁ, ଠିକ୍ ଅଛି, ତ ସେମାନଙ୍କୁ ସବୁ ପ୍ରକାର ସପୋର୍ଟ ଦିଆଯାଏ। ତ ପିଲାମାନେ, ଏମିତି ଭଲେଣ୍ଟାରିଜିମ୍ ବିଭିନ୍ନ ପ୍ରକାରର ଥାଏ। ତ ସେଗୁଡ଼ିକ ମଧ୍ୟ ଆମେ ଫର୍ଦର କ୍ଲାସ୍ ଗୁଡ଼ିକରେ ଡିସ୍କସନ୍ କରିବା। ତ ଦେନ୍ କ'ଣ କହିଛି? Of their fellow human beings, other living beings, including plants and animals. ଠିକ୍ ଅଛି, ତ ସେମାନେ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ ମଧ୍ୟ ସେବା ଯତ୍ନ କରିଥାନ୍ତି। କହିଛି, ଆମ ଚାରିପାଖରେ ସ୍ୱେଚ୍ଛାସେବୀ ହେବାର ଅନେକ ଉଦାହରଣ ଅଛି। ଆମ ଚତୁର୍ଦିଗରେ ବାସ କରୁଥିବା ଅନେକ ସାଥୀ ମଣିଷର ସେମାନଙ୍କର ସମୟ, ଅଭିଜାତ୍ୟ ଏବଂ ଉଦ୍ୟମ ଯୋଗାଇ ସ୍ୱେଚ୍ଛାକୃତ ଭାବେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ କାମ କରିବା ସହିତ ପିଲାମାନଙ୍କର ପିତାମାତାଙ୍କ ଯେଉଁମାନଙ୍କର ସମର୍ଥନ ନାହିଁ, ମାନସିକ ଚାପଗ୍ରସ୍ତ ପିଲା ହେଲେ, ରାସ୍ତାଘାଟର ପିଲା ହେଲେ, ବୃଦ୍ଧା ବୃଦ୍ଧ ଘର, ବୃଦ୍ଧ ଯେଉଁମାନେ ତାଙ୍କର ଘର ଦ୍ୱାର ନାହିଁ କି ତାଙ୍କର କୌଣସି ଚିଲଡ୍ରେନ୍ ନାହାନ୍ତି, ହାଭିଂ ନୋ ଚିଲଡ୍ରେନ୍, ଅଭିନୟ ଭିକ୍ଷା ଲୋକ, ଆଦିବାସୀ ଯେଉଁ ଅଞ୍ଚଳରେ ବାସ କରିଥାନ୍ତି, ସେଠାରେ ସ୍ୱେଚ୍ଛାସେବୀମାନେ ତାଙ୍କର କ'ଣ ନା ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତି, ଯାହାର ସମୟ ଏବଂ ସମ୍ବଳ ସେମାନଙ୍କ ସାଥୀ ମାନବ, ଉଦ୍ଭିଦ ଏବଂ ପ୍ରାଣୀ ସମେତ ଅନ୍ୟ ଜୀବଜନ୍ତୁଙ୍କୁ ଜୀବନକୁ ଉନ୍ନତ କରିବା ପାଇଁ ଉତ୍ସର୍ଗୀକୃତ। ତ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖିବା ଭଲ୍ୟୁଣ୍ଟାରିଜିମ୍ର, ତ ପିଲାମାନେ, ରିସେଣ୍ଟଲି ଗୋଟେ ନ୍ୟୁଜ୍, ଗୋଟେ ମ୍ୟାସିଭ୍ ଆକ୍ସିଡେଣ୍ଟ ଯେଉଁଟାକି ଟୁକ୍ ପ୍ଲେସ୍ ହେଇଥିଲା ଆମର ବାହାନଗା ରେଲୱେ ଷ୍ଟେସନରେ, ତ କେତେ ଏମିତି ଭଲ୍ୟୁଣ୍ଟାରୀ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ଯାଇକି ପେସେଣ୍ଟମାନଙ୍କୁ ଉଦ୍ଧାର କରିଥିଲେ, ଯାତ୍ରୀମାନଙ୍କୁ, ପ୍ୟାସେଞ୍ଜର୍ସମାନଙ୍କୁ। ଠିକ୍ ଅଛି, ତ ଏଇଟା ହେଉଛି ଗୋଟେ ଟ୍ରୁ ଭଲ୍ୟୁଣ୍ଟିୟରର କାର୍ଯ୍ୟ ବା କର୍ତ୍ତବ୍ୟ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଉଭୟ ଓଡ଼ିଆ ଓ ଇଂରାଜୀରେ ଭଲ୍ୟୁଣ୍ଟାରିଜିମ୍ ଡିସ୍କସନ୍ କଲେ, what is volunteerism means, ସ୍ୱେଚ୍ଛାସେବୀ କ'ଣ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।